ବ୍ରହ୍ମପୁରରେ_ମହିଳାଙ୍କୁ_ଖଣ୍ଡାରେ_ହାଣି_ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାଆ ମୃତ, ଝିଅ ଗୁରୁତର। ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗର ସ୍ଥିତ ଶ୍ରୀମା ନଗର ଦ୍ୱିତୀୟ ଲାଇନରେ ମା ଓ ଝିଅକୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାର ମୃତ୍ୟୁ ଘଟିଥିବା ବେଳେ ଝିଅ ଗୁରୁତର ହୋଇଛନ୍ତି। ମୃତ ମା ହେଲେ ଗାୟତ୍ରୀ ସ୍ୱାଇଁ, ଗୁରୁତର ଝିଅ 11 ବର୍ଷୀୟ ନୀଲମ ସ୍ୱାଇଁ। ନାବାଳିକାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଘରକୁ ଆସିଥିଲେ ଏବଂ ଏଭଳି ଆକ୍ରମଣ କରିଛନ୍ତି। ଖଣ୍ଡାରେ ସେମାନେ ହାଣିଛନ୍ତି ମାଙ୍କୁ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି, କିନ୍ତୁ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଇଏ ଘଟଣା ଯାହା ଘଟିଛି ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗର ସ୍ଥିତ ଶ୍ରୀମା ନଗର ଦ୍ୱିତୀୟ ଲାଇନରେ ମା ଝିଅଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଏ ଦୁର୍ବୃତ୍ତମାନେ କିଏ, କେତେ ଜଣ ଆସିଥିଲେ, କ'ଣ ଶତ୍ରୁତା କିଛି ରହିଥିଲା କି ଏମାନଙ୍କର ଏ ପରିବାର ସହିତ? ଘରେ ଆଉ କିଏ କିଏ ରହିଥିଲେ ସେହି ସମୟରେ, ସବିଶେଷ ସୂଚନା କ'ଣ ରହୁଛି ଏନେଇ?
ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାହା।
ପ୍ରଥମେ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖିବା ପାଇଁ କହିବି, ଯେଉଁଠି ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତି ନଗର ନିକଟରେ ଥିବା ଶ୍ରୀମା ନଗରର ଦ୍ୱିତୀୟ ଲାଇନରେ ଇଏ ହେଉଛି ସେଇ ଘଟଣାସ୍ଥଳ ରହିଛି ଏବଂ ଘର ଭିତରେ ମହିଳାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଏବଂ ଜଣେ 10 ବର୍ଷ 11 ବର୍ଷର ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ କଥା ହେଉଛି ଯେଉଁ ଦୁର୍ବୃତ୍ତମାନେ ଘର ଭିତରେ ପଶିଥିଲେ, ପ୍ରଥମେ ସେମାନଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ପରେ କିଭଳି ଭାବେ ବାହାର ପଟୁ ତାଲା ପକାଇଥିଲେ। ଆମେ ଯିଏ ଘର ଅନର ଅଛନ୍ତି ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣା କ'ଣ? ଯେହେତୁ ଆପଣଙ୍କର ଘର ସେମାନେ ଭଡ଼ା ରହୁଥିଲେ, କେତେ ଦିନ ହେଲା ଭଡ଼ା ରହୁଥିଲେ ଏବଂ କେମିତି ଥିଲା ଘଟଣା?
5-6 ଦିନ ହେଲାଣି, 5-6 ଦିନ ହେଲା ଭଡ଼ା ରହୁଥିଲେ। ଭୋର ଭୋର ମୁଁ 5ଟାରେ ଉଠେ, ଫୁଲ ତୋଳେ, ଦେଖିଲା ବେଳକୁ ଲାଇଟ୍ ଜଳିଛି ଆଉ ଭିତର ପଟେ ଫ୍ୟାନ୍ ଲାଗୁଛି, ବାହାର ଆଡ଼େ ଚାବି ପଡ଼ିଛି। ପୁଣି ବାହାର ଗେଟ୍ର ଚାବି ଖୋଲି ଗାଡ଼ି ଉପରେ ରଖିଦେଇକିରି ବାହାର ପଟେ ଗେଡ଼ା ପକେଇକି କିଏ ଚାଲି ଯାଇଛନ୍ତି। ତାପରେ ମୋର ସନ୍ଦେହ ଲାଗିଲା, ତାଙ୍କ ସ୍ୱାମୀକି ଫୋନ୍ କଲି। ଫୋନ୍ କରିବା ପରେ ତାଙ୍କେ ସ୍ୱାମୀ ତାଙ୍କ ଭାଇକି ପଠେଇକି ଇନକ୍ୱାରି କରୁଛନ୍ତି।
ଏଇଠି କେତେ ଦିନ ହେଲା ଭଡ଼ା ରହୁଥିଲେ?
5-6 ଦିନ ହେଲା, 3 ତାରିଖରେ ସନ୍ଧ୍ୟାରେ ପହଞ୍ଚିଛି।
ଆଚ୍ଛା, ଆପଣ ଘର କରିକି ଏ ଅଞ୍ଚଳରେ କେତେ ବର୍ଷ?
ମୁଁ ଏଠି 4-5 ବର୍ଷ ହେଲା।
5 ବର୍ଷ ଭିତରେ ଏଇଟା ପ୍ରଥମ ଥର ଏମିତି ଘଟଣା ଯେ ବାହାରୁ ହତ୍ୟା କରିକି ବାହାର ପଟେ ତାଲା ପକାଇବା।
ମୁଁ ଏଇଠି 10-12 ବର୍ଷ ହେଲା ଅଛି। ଏଇଟା ଫାଷ୍ଟ, ପ୍ରଥମ ଥର ଏଇଟା।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି କିଏ ହେଇଥାଇପାରେ?
ମୁଁ ସେ ଆସିଛନ୍ତି 4-5 ଦିନ ଭିତରେ, ଆଉ ମୁଁ କେମିତି ସନ୍ଦେହ କରିବି ଜାଣିପାରିବି।
ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଘର ମାଲିକ ଥିଲେ, ଯାହାର ତଳ ଘରେ ଭଡ଼ା ରହୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଭିତରେ ହତ୍ୟା କଲେ, ବାହାର ପଟ ତାଲା ପକାଇ ଗଲେ। ତାପରେ ସିଏ ହଜବେଣ୍ଡ ରହୁଥିଲେ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଏବଂ ତାଙ୍କୁ ଖବର ଦେଲେ। ତାପରେ ପରିବାର ସମ୍ପର୍କୀୟ ଯିଏ ରହିଛନ୍ତି, ଭାଇ ରହିଛନ୍ତି ଏବଂ ତାଙ୍କର ମାମୁଁ ମଧ୍ୟ ରହିଛନ୍ତି ପରିବାର।
ଘରେ କେବଳ ସେଇ ସମୟରେ, ଆମେ ଯଦି ଜାଣିବାକୁ ଚାହିଁବା ସୁରଜିତ, ଘରେ କେବଳ ସେଇ ସମୟରେ ମା ଝିଅ ହିଁ ଉପସ୍ଥିତ ରହିଥିଲେ କି?
ହଁ, ଦେଖନ୍ତୁ, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଉ ଦେଖନ୍ତୁ, ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ମାମୁଁ ରହିଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ
ଖବର ଭଣଜା ଯାଇ ଫୋନ୍ କଲା, ଓନର୍ ଭଣଜା ଯାଇ ଫୋନ୍ କଲା, ଭଣଜା ଯାଇ ମୋ ଭଣଜାକୁ ଫୋନ୍ କଲା, ମୋ ଭଣଜା ମୋତେ ଏବେ ଜଣେଇଲା ସକାଳ 8ଟା ହେବ। 8ଟା ହେଲେ ଆଇଲା ବେଳକୁ ତ ଗଳା କାଟି ଦେଇଛି, ଭାଣିଜୀ ନାତୁଣୀର ଏକାନ କଟିଯାଇଛି, ବଡ଼ ମେଡ଼ିକାଲ ଯାଇନି ହେଇଥିଲା, ବଡ଼ ମେଡ଼ିକାଲ ହେବନି ବୋଲି କହିଲେ, ସିଲେଇ ଦେଲେ, ଛାଡ଼ିଦେଲେ, ଭୁବନେଶ୍ୱର ଧରି ଯାଇଛନ୍ତି।
ଆପଣ କେତେବେଳେ ଜାଣିଲେ ଖବର?
ଆପଣ ମୁଁ ଜାଣିଲା 8ଟା ହେବ।
ଆଚ୍ଛା, ଭାଣିଜୀ ଏକୁଟିଆ ରହୁଥିଲେ ଘରେ ନା କେମିତି?
ଭାଣିଜୀ ନାତୁଣୀଟା ରହୁଥିଲେ,
ଓକେ,
ଭାଣିଜୀ ଭୁବନେଶ୍ୱର।
ଦୁର୍ବୃତ୍ତମାନେ କିଏ ଆସିଥିଲେ ଏ ଯାଏଁ କୌଣସି ଜଣାପଡ଼ି ନାହିଁ ସ୍ପଷ୍ଟ ସୂଚନା, କିନ୍ତୁ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ନେଉଥିଲେ ସୁରଜିତ ମଧ୍ୟ। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।